ଓମ୍ ଶାନ୍ତି। 6/4/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା, ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହୁଛନ୍ତି, ମିଠେ ବଚ୍ଚେ, ଏଭଳି କୌଣସି ଭୁଲ କର ନାହିଁ ଯାହାଦ୍ୱାରା ମାୟାକୁ ଚାପୁଡ଼ା ମାରିବାର ସୁଯୋଗ ମିଳିଯିବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ମାୟା ଚାପୁଡ଼ା ମାରି ମୁହଁ ବୁଲାଇ ଦେବ। ଏଭଳି କୌଣସି ଭୁଲ କର ନାହିଁ ଯାହାଦ୍ୱାରା ମାୟାକୁ ଚାପୁଡ଼ା ମାରିବାର ସୁଯୋଗ ମିଳିଯିବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ମାୟା ଚାପୁଡ଼ା ମାରି ମୁହଁ ବୁଲାଇ ଦେବ। ଆଜିର ପ୍ରଶ୍ନ ଅଛି, ସୂର୍ଯ୍ୟବଂଶୀ ରାଜଧାନୀରେ ଏୟାର କଣ୍ଡିସନ ଟିକେଟ ନେବାର ଆଧାର କ'ଣ? ତାହା କେଉଁମାନଙ୍କୁ ପ୍ରାପ୍ତ ହୋଇଥାଏ? ଉତ୍ତର ଅଛି, ସୂର୍ଯ୍ୟବଂଶୀ ରାଜଧାନୀରେ ଏୟାର କଣ୍ଡିସନ ଟିକେଟ ନେବା ପାଇଁ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ପଡ଼ିବ। ନିଜର ସବୁକିଛି ବାବାଙ୍କ ଉପରେ ଅର୍ପଣ କରିବାକୁ ପଡ଼ିବ। ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପଣ ହୋଇଥାନ୍ତି, ସେହିମାନେ ହିଁ ସାହୁକାର ହୋଇଥାନ୍ତି। ସୂର୍ଯ୍ୟବଂଶୀ ରାଜଧାନୀ ହିଁ ଏୟାର କଣ୍ଡିସନ ଅଟେ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ସୂର୍ଯ୍ୟବଂଶୀ ପଦ ପ୍ରାପ୍ତ କରିବା। ବାକି କ୍ରମ ଅନୁସାରେ ପଦ ତ ନିଶ୍ଚିତ ରହିଛି। ଗୀତ ଅଛି, ୱହ ବଡ଼ା ଖୁଶନସିବ ହେ। ଓମ୍ ଶାନ୍ତି। ଏହି ଗୀତର ଅର୍ଥକୁ ତୁମେ ବ୍ରାହ୍ମଣ କୁଳଭୂଷଣ ପିଲାମାନେ ହିଁ ଜାଣିଛ। ଏବେ ତୁମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ, ପୁଣି ଦୈବୀ ସମ୍ପ୍ରଦାୟର ହେବ। ପିଲାମାନଙ୍କୁ ବାବା ବସି ବୁଝାଉଛନ୍ତି, ଯେତେବେଳେ କି ବେହଦର ବାବା ସମ୍ମୁଖରେ ଅଛନ୍ତି, ତାଙ୍କଠାରୁ ବେହଦର ବର୍ସା ମିଳୁଛି, ବାକି ଆଉ କ'ଣ ଦରକାର? ଭକ୍ତିମାର୍ଗ କେବେଠାରୁ ଚାଲିଛି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ଭକ୍ତିମାର୍ଗରେ ଭକ୍ତ ଭଗବାନଙ୍କୁ ଅଥବା ଭକ୍ତରୂପୀ କନ୍ୟାମାନେ ବର ଅର୍ଥାତ୍ ଭଗବାନଙ୍କୁ ମନେ ପକାଇଥାନ୍ତି। କିନ୍ତୁ ଏହା ଆଶ୍ଚର୍ଯ୍ୟର କଥା ଅଟେ ଯେ ସେମାନେ ବାବାଙ୍କୁ ଜାଣିନାହାନ୍ତି। ଏପରି କେବେ ଦେଖିଛ? ଯଦି ସଜନୀ ସାଜନକୁ ନ ଜାଣିବ, ତେବେ ମନେ କିପରି ପକାଇବ? ଭଗବାନ ତ ସମସ୍ତଙ୍କର ପିତା ଅଟନ୍ତି। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି, କିନ୍ତୁ ପରିଚୟ ଜାଣିବା ବିନା ସ୍ମରଣ କରିବା ସବୁ ବ୍ୟର୍ଥ। ସେଥିପାଇଁ ଯେତେ ସ୍ମରଣ କଲେ ମଧ୍ୟ କିଛି ଲାଭ ହୋଇନଥାଏ। ମନେ ପକାଉଛନ୍ତି, କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କିଛି ଜାଣିନାହାନ୍ତି କି ଭଗବାନ କିଏ, ତାଙ୍କଠାରୁ କ'ଣ ମିଳିବ, କିଛି ବି ଜାଣିନାହାନ୍ତି। ଏତେ ସବୁ ଧର୍ମ ରହିଛି, ଖ୍ରୀଷ୍ଟ, ବୌଦ୍ଧ ଆଦି ଧର୍ମଗୁରୁ ଅଥବା ଧର୍ମସ୍ଥାପକଙ୍କୁ ତାଙ୍କର ଅନୁଗାମୀମାନେ ମନେ ପକାଉଛନ୍ତି, କିନ୍ତୁ ତାଙ୍କୁ ମନେ ପକାଇବା ଦ୍ୱାରା କ'ଣ ମିଳିବ, କିଛି ବି ଜଣା ନାହିଁ। ଏହାଠାରୁ ତ ଶାରୀରିକ ପାଠପଢ଼ା ବହୁତ ଭଲ। ଏଥିରେ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ବୁଦ୍ଧିରେ ରହିଥାଏ ନା। ବାବାଙ୍କଠାରୁ କ'ଣ ମିଳିଥାଏ, ଶିକ୍ଷକଙ୍କଠାରୁ କ'ଣ ମିଳିଥାଏ, ଏ କଥା ଜାଣିଛନ୍ତି, କିନ୍ତୁ ଗୁରୁଙ୍କଠାରୁ କ'ଣ ମିଳିଥାଏ, ଏ କଥା କେହି ବି ବୁଝିପାରୁନାହାନ୍ତି। ଏବେ ତୁମମାନଙ୍କର ନିଶ୍ଚୟ ହୋଇଛି ଯେ ଆମେ ବାବାଙ୍କର ହୋଇଛୁ। ବାବା 5000 ବର୍ଷ ପୂର୍ବ ସଦୃଶ ଆସି ଆମକୁ ସ୍ୱର୍ଗର ମାଲିକ ଅଥବା ଶାନ୍ତିଧାମର ମାଲିକ କରୁଛନ୍ତି। ବାବା କହୁଛନ୍ତି, ସ୍ନେହୀ ପିଲାମାନେ, ତୁମେ ମୋଠାରୁ ନିଜର ବର୍ସା ନେବ ନା? ସମସ୍ତେ କହୁଛନ୍ତି, ହଁ ବାବା, କାହିଁକି ନ ନେବୁ? ଆଚ୍ଛା, ଚନ୍ଦ୍ରବଂଶୀ ରାମଙ୍କ ପଦ ପାଇଲେ ଖୁସି ହେବ? ତୁମର କ'ଣ ଦରକାର? ବାବା ଉପହାର ନେଇ ଆସୁଛନ୍ତି। ତୁମେମାନେ ସୂର୍ଯ୍ୟବଂଶୀ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଚାହୁଁଛ ନା ଚନ୍ଦ୍ରବଂଶୀ ସୀତାଙ୍କୁ ବରଣ କରିବାକୁ ଚାହୁଁଛ? ରାମଙ୍କର ପୂଜାରୀ କୃଷ୍ଣଙ୍କର ନାମ ଶୁଣିବାକୁ ଚାହିଁ ନଥାନ୍ତି। ରାମଙ୍କୁ ତ୍ରେତା ଯୁଗକୁ ଏବଂ କୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ସେମାନେ ଭାବୁଛନ୍ତି ଯେ ରାମ ବଡ଼, ଏଥିପାଇଁ ସେମାନଙ୍କର ପରସ୍ପର ମଧ୍ୟରେ ଝଗଡ଼ା ହୋଇଯାଏ, ଯେପରି ଛୋଟ ପିଲାମାନଙ୍କର ଝଗଡ଼ା ହୋଇଥାଏ ନା। ବାବା ବସି ବୁଝାଉଛନ୍ତି, ଠିକ୍ ଯେପରି କଳ୍ପ ପୂର୍ବରୁ ବୁଝାଇଥିଲି, ପୁଣି ଥରେ ସେହିପରି ବୁଝାଉଛି। ତୁମେମାନେ ପୁଣି ଥରେ ବର୍ସା ନେଉଛ। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ବେହଦର ବର୍ସା ନେବା, ତାହା ହେଲା ସୂର୍ଯ୍ୟବଂଶୀ ରାଜପଦ। ଦ୍ୱିତୀୟ ଶ୍ରେଣୀ ହେଉଛି ଚନ୍ଦ୍ରବଂଶୀ। ଏପରି ଏୟାର କଣ୍ଡିସନ ଉଚ୍ଚ ଶ୍ରେଣୀ ତ କିଛି ନଥାଏ। Air condition first class, second class ହୋଇଥାଏ ନା।
Air condition first class, second class ହୋଇଥାଏ ନା? ତେବେ ସତ୍ୟଯୁଗରେ ପୂରା ରାଜଧାନୀ ଏୟାର କଣ୍ଡିସନ ଅଟେ। ଏହା ପରେ ପୁଣି ଫାର୍ଷ୍ଟ କ୍ଲାସ୍ ତ୍ରେତା ଯୁଗ ରହିଛି। ତେଣୁ ବାବା କହୁଛନ୍ତି, ତୁମେମାନେ ଏୟାର କଣ୍ଡିସନରେ ସୂର୍ଯ୍ୟବଂଶୀ ରାଜ୍ୟ ନେବ ନା ଚନ୍ଦ୍ରବଂଶୀ ଫାର୍ଷ୍ଟ କ୍ଲାସର ନେବ? ଯଦି ତା'ଠାରୁ ବି କମ୍, ତେବେ ଦ୍ୱିତୀୟ ଶ୍ରେଣୀରେ କ୍ରମ ଅନୁସାରେ ଉତ୍ତରାଧିକାରୀ ହୁଅ। ପୁଣି ତୁମେମାନେ ପଛରେ ଆସି ରାଜ୍ୟ ପାଇବ, ନଚେତ ତୃତୀୟ ଶ୍ରେଣୀର ପ୍ରଜା ହେବ। ସେଥିରେ ମଧ୍ୟ ଟିକେଟ ରିଜର୍ଭ କରାଯାଇଥାଏ। First class reserve, second class reserve, କ୍ରମ ଅନୁସାରେ ପଦ ତ ରହିଥାଏ ନା? ସୁଖ ତ ସେଠାରେ ଅଛି। ଏମିତି ସବୁ କମ୍ପାର୍ଟମେଣ୍ଟ ବା ଡବା ଅଲଗା ଅଲଗା ହୋଇଥାଏ। ସାହୁକାର ଲୋକେ ଏୟାର କଣ୍ଡିସନରେ ଟିକେଟ ନେଇଥାନ୍ତି। ତୁମେମାନଙ୍କ ଭିତରେ କେଉଁମାନେ ସାହୁକାର ହେବେ? ଯେଉଁମାନେ ସବୁକିଛି ବାବାଙ୍କୁ ଦେଇଦେଇଥାନ୍ତି। ବାବା, ଏସବୁ କିଛି ଆପଣଙ୍କର। ଭାରତରେ ହିଁ ଏହି ମହିମାର ଗାୟନ କରାଯାଇଛି। ସୌଦାଗର, ରତ୍ନାକର, ଯାଦୁଗର, ଏହି ମହିମା ସବୁ ବାବାଙ୍କର, ନା କି କୃଷ୍ଣଙ୍କର। କୃଷ୍ଣ ତ ବର୍ସା ନେଇଥିଲେ, ସତ୍ୟଯୁଗରେ ପ୍ରାରବ୍ଧ ପାଇଥିଲେ। ସିଏ ମଧ୍ୟ ବାବାଙ୍କର ହୋଇଥିଲେ। ପ୍ରାରବ୍ଧ ତ କେଉଁଠାରୁ ପାଇଥିବେ ନା? ଲକ୍ଷ୍ମୀ ନାରାୟଣ ସତ୍ୟଯୁଗରେ ପ୍ରାରବ୍ଧ ଭୋଗ କରିଥାନ୍ତି। ଏବେ ତୁମେମାନେ ଭଲ ଭାବରେ ଜାଣିଛ ଯେ ନିଶ୍ଚିତ ସେମାନେ ଅତୀତରେ ନିଜର ପ୍ରାରବ୍ଧ ଗଢ଼ିଥିବେ ନା? ଭାରତର ମହିମା ବହୁତ ରହିଛି। ଭାରତ ସଦୃଶ ଉଚ୍ଚ ଦେଶ ଆଉ କୌଣସି ଦେଶ ହୋଇପାରିବ ନାହିଁ। ଭାରତ ହିଁ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ଏହି ରହସ୍ୟ କାହାର ବୁଦ୍ଧିରେ ଆସୁନାହିଁ। ପରମାତ୍ମା ହିଁ ସମସ୍ତଙ୍କୁ ଅଧାକଳ୍ପ ପାଇଁ ସୁଖ ଶାନ୍ତି ଦେଉଛନ୍ତି। ଭାରତ ସବୁଠାରୁ ଉଚ୍ଚ ତୀର୍ଥ ଅଟେ। କିନ୍ତୁ ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, ସେଥିପାଇଁ ଏହାର ପଦ କମ୍ ହୋଇଯାଇଛି। ନଚେତ୍ ସବୁ ମନୁଷ୍ୟମାନେ ସେହି ବାବାଙ୍କୁ ହିଁ ମାନିଥାନ୍ତେ, ଆଉ କାହା ଉପରେ ଫୁଲ ଚଢ଼ାଇ ନଥାନ୍ତେ। ସିଏ ସମସ୍ତଙ୍କର ପତିତ ପାବନ ପିତା ଅଟନ୍ତି। ତାଙ୍କର ସୋମନାଥ ମନ୍ଦିର ମଧ୍ୟ ରହିଛି। ଶିବଙ୍କ ନିକଟରେ ହିଁ ସମସ୍ତେ ଆସି ମୁଣ୍ଡ ନୁଆଁଇଥାନ୍ତି। କିନ୍ତୁ ଡ୍ରାମା ଅନୁସାରେ ଏକମାତ୍ର ବାବାଙ୍କୁ ଭୁଲିବା ଦ୍ୱାରା ଦେଖ ସୃଷ୍ଟିର ଅବସ୍ଥା କ'ଣ ହୋଇଯାଇଛି। ସେଥିପାଇଁ ଶିବ ବାବା ଆସୁଛନ୍ତି। କେହି ଜଣେ ତ ନିମିତ୍ତ ହେଉଛନ୍ତି ନା। ଏବେ ବାବା କହୁଛନ୍ତି, ଅଶରୀର ହୁଅ, ନିଜକୁ ଆତ୍ମା ମନେକର। ମୁଁ ଆତ୍ମା କାହାର ସନ୍ତାନ, ଏ କଥା କେହି ଜାଣିନାହାନ୍ତି। କେତେ ଆଶ୍ଚର୍ଯ୍ୟର କଥା ନା? ଏ କଥା ମଧ୍ୟ କହୁଛନ୍ତି, ହେ ଈଶ୍ୱର ପିତା ଦୟା କର। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସିଏ କେବେ ଆସିଥିଲେ ଏ କଥା କାହାକୁ ଜଣା ନାହିଁ। ଏହା 5000 ବର୍ଷ ତଳର କଥା। ବାବା ହିଁ ଆସି ନୂଆ ଦୁନିଆ ସତ୍ୟଯୁଗ ସ୍ଥାପନ କରୁଛନ୍ତି। ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ତ ନୁହେଁ। ବାବା ପିଲାମାନଙ୍କୁ କେତେ ସହଜ କରି ବୁଝାଉଛନ୍ତି, କେବଳ ମୋତେ ମନେ ପକାଅ। ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ହୁଅ। ବିଷ୍ଣୁଙ୍କୁ ସମସ୍ତ ଅଳଙ୍କାର ଦେଇଛନ୍ତି ନା? ଶଙ୍ଖ ମଧ୍ୟ ଦେଇଛନ୍ତି, କମଳ ପୁଷ୍ପ ମଧ୍ୟ ଦେଇଛନ୍ତି। ବାସ୍ତବରେ ଦେବତାମାନଙ୍କୁ କ'ଣ ଏହି ଅଳଙ୍କାର ଦିଆଯାଇଥାଏ କି? ଏହା କେତେ ଗୁହ୍ୟ ଗମ୍ଭୀର କଥା। ଏସବୁ ବ୍ରାହ୍ମଣମାନଙ୍କର ହିଁ ଅଳଙ୍କାର। କିନ୍ତୁ ବ୍ରାହ୍ମଣମାନଙ୍କୁ କିପରି ଦେବେ? ଆଜି ବ୍ରାହ୍ମଣ ଅଛନ୍ତି, କାଲି ପୁଣି ଶୂଦ୍ର ହୋଇଯାଉଛନ୍ତି। ବ୍ରହ୍ମାକୁମାରରୁ ଶୂଦ୍ରକୁମାର ହୋଇଯାଉଛନ୍ତି। ଏସବୁ ପାଇଁ ମାୟା ଡେରି କରୁନାହିଁ। ଯଦି କୌଣସି ପ୍ରକାରର ଭୁଲ କଲ, ବାବାଙ୍କ ଶ୍ରୀମତରେ ନ ଚାଲିଲ, ବୁଦ୍ଧି ଖରାପ ହେଲା, ତେବେ ମାୟା ଭଲ ଭାବରେ ଚାପୁଡ଼ା ମାରି ମୁହଁ ବୁଲାଇ ଦେଇଥାଏ। ମନୁଷ୍ୟମାନେ କ୍ରୋଧରେ ଆସି କହିଥାନ୍ତି ନା, ଚାପୁଡ଼ା ମାରି ମୁହଁ ବୁଲାଇ ଦେବି। ମାୟା ମଧ୍ୟ ଏହିପରି ଅଟେ। ବାବାଙ୍କୁ ଭୁଲିଲ ଏବଂ ମାୟା ଗୋଟିଏ ସେକେଣ୍ଡରେ ଚାପୁଡ଼ା ମାରି ବିମୁଖ କରିଦିଏ। ଯେପରି ଗୋଟିଏ ସେକେଣ୍ଡରେ ଜୀବନମୁକ୍ତି ପାଉଛନ୍ତି, ସେହିପରି ଗୋଟିଏ ସେକେଣ୍ଡରେ ମଧ୍ୟ ଜୀବନମୁକ୍ତି ସମାପ୍ତ କରିଦେଉଛନ୍ତି। କେତେ ଭଲ ଭଲ ପିଲାମାନଙ୍କୁ ମାୟା ଧରି ନେଉଛି। ଦେଖୁଛି, ଯଦି କୌଣସି ଭୁଲ କାମ କରୁଛ, ତେବେ ମାୟା ତୁରନ୍ତ ଚାପୁଡ଼ା ଲଗାଇ ଦେଉଛି। ବାବା ତ ପିଲାମାନଙ୍କର ମୁହଁ ପୁରୁଣା ଦୁନିଆରୁ ବୁଲାଇ ନୂଆ ଦୁନିଆ ଆଡ଼କୁ କରୁଛନ୍ତି। ଯଦି ଲୌକିକ ପିତା ଗରିବ ହୋଇଥିବେ, ପୁରୁଣା ଝୁମ୍ପୁଡ଼ି ଘରେ ରହୁଥିବେ, ପୁଣି ଯେତେବେଳେ ନୂଆ ଘର ତିଆରି କରିଥାନ୍ତି, ତେବେ ପିଲାମାନଙ୍କର ବୁଦ୍ଧିରେ ରହିଥାଏ ଯେ ନୂଆ ଘର ତିଆରି ହୋଇଯିବ, ଆମେମାନେ ଯାଇ ସେଠାରେ ରହିବୁ, ଏହି ପୁରୁଣା ଘରକୁ ଭାଙ୍ଗି ଦେବେ। ତୁମମାନଙ୍କ ପାଇଁ ମଧ୍ୟ ବାବା ଏବେ ହାତରେ ସ୍ୱର୍ଗ ଅଥବା ବୈକୁଣ୍ଠ ନେଇ ଆସିଛନ୍ତି। କହୁଛନ୍ତି, ସ୍ନେହୀ ପିଲାମାନେ, ଆତ୍ମାମାନଙ୍କ ସହିତ ବାବା କଥା ହେଉଛନ୍ତି। ଏହି ଆଖି ଦ୍ୱାରା ତୁମମାନଙ୍କୁ ଦେଖୁଛନ୍ତି ମଧ୍ୟ। କାଶ୍ମୀରରେ ବହୁତ ବ୍ରାହ୍ମଣ ରହିଥାନ୍ତି। ଶ୍ରାଦ୍ଧ ଆଦି ମଧ୍ୟ ସେଠାରେ ଖୁଆଇଥାନ୍ତି। ବ୍ରାହ୍ମଣମାନଙ୍କ ଶରୀର ମାଧ୍ୟମରେ ଆତ୍ମାକୁ ଡାକିଥାନ୍ତି। ଏସବୁ ସାକ୍ଷାତକାରର ରହସ୍ୟ ରଖାଯାଇଛି। ଏପରି ନୁହେଁ ଯେ ଆତ୍ମା କାହାର ଶରୀରରୁ ବାହାରି ଆସିଥାଏ। ନିଜର ପୂର୍ବଜ ଆତ୍ମାମାନଙ୍କୁ ଡାକିଥାନ୍ତି। ତାଙ୍କ ପାଇଁ ସବୁକିଛି ପ୍ରସ୍ତୁତ କରି ରଖିଥାନ୍ତି। ଭାବନ୍ତି ଯେ ଅମୁକ ଆତ୍ମା ଆସିବ। ପୁଣି ତାଙ୍କୁ ପଚରା ମଧ୍ୟ ଯାଏ, ଆଗରୁ ଆତ୍ମା କଥା ମଧ୍ୟ କହୁଥିଲା। ପୁଣି ତାଙ୍କୁ ପଚରା ଯାଇଥାଏ ଯେ ଆପଣ ଖୁସିରେ ଅଛନ୍ତି? ସିଏ ପୁଣି ଶୁଣାଇଥାନ୍ତି। ଏହା ମଧ୍ୟ ଡ୍ରାମା ଅନୁସାରେ ଚାଲିଥାଏ। କେବେ କେବେ କହିଥାନ୍ତି ଯେ ଅମୁକ ଘରେ ଜନ୍ମ ନେଇଛି। ଏସବୁ ସାକ୍ଷାତକାରର କଥା ଡ୍ରାମାରେ ରହିଛି, ଯାହାର କି ପୁନରାବୃତ୍ତି ହେଉଛି। ବାକି ବାସ୍ତବରେ ଆତ୍ମା କେବେ ଆସିନଥାଏ। ଆଗରୁ ଟେବୁଲ ମାଧ୍ୟମରେ ବି ଡାକୁଥିଲେ। ବାବାଙ୍କ ପାଖରେ ସମସ୍ତ ପ୍ରକାରର ଅନୁଭବ ରହିଛି। ଟେବୁଲ ମାଧ୍ୟମରେ ତ ଆତ୍ମା ଆସିପାରିବ ନାହିଁ। ଯିଏ ଯାହା କିଛି କରିଲା ତାହା ଡ୍ରାମାରେ ଥିଲା। ତେଣୁ ଏସବୁ ହେଲା ଡ୍ରାମା। ଡ୍ରାମାକୁ କେତେ ଭଲ ଭାବରେ ବୁଝିବାକୁ ପଡୁଛି। ଭୋଗ ଲଗାଯାଉଛି, ଆତ୍ମାକୁ ଡକାଯାଉଛି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏଥିରେ ସଂଶୟର କୌଣସି କଥା ନାହିଁ। ନୂଆ ଲୋକମାନେ ନ ବୁଝିବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ବାବା ଯାଦୁଗର ମଧ୍ୟ ଅଟନ୍ତି। ବୁଝାଉଛନ୍ତି ଯେ ମୁଁ ମଧ୍ୟ ଡ୍ରାମାର ବଶବର୍ତ୍ତୀ ଅଟେ। ଏପରି ନୁହେଁ କି ଡ୍ରାମା ବିନା କିଛି କରିପାରିବି। ନା, ପିଲାମାନେ ରୋଗରେ ପଡୁଛନ୍ତି। ଏପରି ନୁହେଁ ଯେ ମୁଁ ଠିକ୍ କରିଦେବି, ଅପରେସନ କରିବାରୁ ମୁକ୍ତ କରିଦେବି। ନା, କର୍ମଭୋଗ ତ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ତୁମ ଉପରେ ତ ପାପର ବୋଝ ରହିଛି, କାହିଁକି ନା ତୁମେ ସମସ୍ତଙ୍କଠାରୁ ପୁରୁଣା ଅଟ। ସତ୍ୱପ୍ରଧାନରୁ ଏକଦମ ତମୋପ୍ରଧାନ ହୋଇଯାଇଛ। ଏବେ ତୁମମାନଙ୍କୁ ବାବା ମିଳିଛନ୍ତି, ତେଣୁ ବାବାଙ୍କଠାରୁ ବର୍ସା ନେବା ଉଚିତ। ତୁମେମାନେ ଜାଣିଛ ଯେ କଳ୍ପ କଳ୍ପ ଆମେ ଡ୍ରାମା ଅନୁସାରେ ବାବାଙ୍କଠାରୁ ବର୍ସା ନେଉଛୁ। ଯେଉଁମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୁଳର ହୋଇଥିବେ, ସେମାନେ ନିଶ୍ଚିତ ଆସିବେ। ଯେଉଁମାନେ ଦେବୀ ଦେବତା ଥିଲେ, ପୁଣି ଶୂଦ୍ର ହୋଇଯାଇଛନ୍ତି, ସେହିମାନେ ପୁଣି ବ୍ରାହ୍ମଣ ହୋଇ ଦୈବୀ ସମ୍ପ୍ରଦାୟର ହେବେ। ଏହି କଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ବାବାଙ୍କୁ ପିଲାମାନେ କେତେ ସ୍ନେହୀ ଲାଗୁଛନ୍ତି। କହୁଛନ୍ତି, ତୁମେମାନେ ମୋର ସେହି କଳ୍ପ ପୂର୍ବର ସନ୍ତାନ ଅଟ। ମୁଁ କଳ୍ପ କଳ୍ପ ଆସି ତୁମକୁ ପାଠ ପଢ଼ାଉଛି। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ନା? ନିରାକାର ଭଗବାନ ଉବାଚ। ଶରୀର ଦ୍ୱାରା କଥା ହେବେ ନା? ଶରୀର ଅଲଗା ହୋଇଗଲେ ଆତ୍ମା କଥା ହୋଇପାରିବ ନାହିଁ। କାହିଁକି ନା ଆତ୍ମା ଶରୀରଠାରୁ ଅଲଗା ହୋଇଯାଏ। ଏବେ ବାବା କହୁଛନ୍ତି ଅଶରୀରୀ ହୁଅ। ଏପରି ନୁହେଁ ଯେ ପ୍ରାଣାୟାମ ଆଦି କରିବାକୁ ପଡ଼ିବ। ନା, ବୁଝିବାକୁ ହେବ ଯେ ମୁଁ ଆତ୍ମା ଅବିନାଶୀ ଅଟେ। ମୋର ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ବାବା ନିଜେ କହୁଛନ୍ତି ଯେ ମୋର ଆତ୍ମା ମଧ୍ୟ ଯେଉଁ ଅଭିନୟ କରୁଛି, ସେହି ଅଭିନୟ ଆତ୍ମାରେ ଭରି ହୋଇ ରହିଛି। ଭକ୍ତି ମାର୍ଗରେ ମଧ୍ୟ ସେହି ପାର୍ଟ ଚାଲିଥାଏ। କେହି ଯଦି ମଦ୍ୟପାନ କରିନଥିବେ, ତେବେ ତାର ସ୍ୱାଦ କିପରି ଜାଣିବେ? ସେହିପରି ଜ୍ଞାନ ମଧ୍ୟ ଯେତେବେଳେ ନେବେ ସେତେବେଳେ ହିଁ ଜାଣିପାରିବେ। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତି ଦାତା ଅଟେ। ସର୍ବଦୟାର ମୁଖ୍ୟ ଥାଆନ୍ତି ନା? ଦୁନିଆରେ ଭିନ୍ନ ଭିନ୍ନ ପ୍ରକାରର ସଂସ୍ଥା ରହିଛି। ବାସ୍ତବରେ ସମସ୍ତଙ୍କ ଉପରେ ଦୟା ତ ଏକମାତ୍ର ବାବା ହିଁ କରିଥାନ୍ତି। ସମସ୍ତେ କହୁଛନ୍ତି, ହେ ଭଗବାନ ଦୟା କର। ତେଣୁ ସିଏ ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ବାକି ସମସ୍ତେ ନିଜ ଉପରେ ଦୟା କରୁଛନ୍ତି। ବାବା ତ ସାରା ଦୁନିଆକୁ ସତ୍ୱ ପ୍ରଧାନ କରୁଛନ୍ତି। ସେଥିରେ ତତ୍ତ୍ୱ ମଧ୍ୟ ଆସିଯାଉଛି। ଏହି କାମ ଏକମାତ୍ର ପରମାତ୍ମାଙ୍କର ହିଁ ଅଟେ।
ତେବେ ଏହି ସର୍ବୋଦୟାର ଅର୍ଥ କେତେ ବଡ଼? ସିଏ ହିଁ ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ସ୍ୱର୍ଗର ସ୍ଥାପନାରେ କେହି ବି ଦୁଃଖୀ ହୋଇନଥାନ୍ତି। ସେଠାରେ ଆସବାବପତ୍ର, ବୈଭବ ଆଦି ସବୁ ଫାର୍ଷ୍ଟ କ୍ଲାସ୍ ମିଳିଥାଏ। ଦୁଃଖଦାୟୀ ଜୀବଜନ୍ତୁ, ମାଛି, ମଶା ଆଦି କେହି ରହିବେ ନାହିଁ। ଏଠାରେ ମଧ୍ୟ ବଡ଼ ଲୋକମାନଙ୍କର ଘର କେତେ ପରିଷ୍କାର ରହିଥାଏ। ସେମାନଙ୍କର ଘରେ କେବେ ମାଛି ମଧ୍ୟ ଦେଖିବାକୁ ପାଇବ ନାହିଁ, ମଶା ମଧ୍ୟ ପଶିପାରିବ ନାହିଁ। ସ୍ୱର୍ଗରେ ଏପରି କାହାର ଶକ୍ତି ନାହିଁ ଯାହାକି ଅପରିଷ୍କାର କରିଲା ଭଳି କୌଣସି ଜିନିଷ ରହିବ ନା। ସେଠାରେ ପ୍ରାକୃତିକ ଫୁଲର ସୁଗନ୍ଧ ରହିଥାଏ। ତୁମକୁ ସୂକ୍ଷ୍ମ ଲୋକରେ ଶିବ ବାବା ସୁବିରସ ମଧ୍ୟ ପିଆଉଛନ୍ତି, କିନ୍ତୁ ସୂକ୍ଷ୍ମ ଲୋକରେ ତ କିଛି ବି ନାହିଁ। ଏସବୁ କେବଳ ସାକ୍ଷାତକାର। ବୈକୁଣ୍ଠରେ କେତେ ସୁନ୍ଦର ଫଳ ବଗିଚା ଆଦି ରହିଥାଏ। ବାସ୍ତବରେ ସୂକ୍ଷ୍ମ ଲୋକରେ ବଗିଚା ଆଦି କିଛି ନଥାଏ। ଏସବୁ ସାକ୍ଷାତକାର ଅଟେ। ଏଠାରେ ବସି ତୁମେ ସମସ୍ତେ ସାକ୍ଷାତକାର କରୁଛ। ଏହି ଗୀତ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ଅଟେ। ତୁମେମାନେ ଜାଣିଛ ଯେ ଆମକୁ ବାବା ମିଳିଛନ୍ତି, ଆଉ କ'ଣ ଦରକାର? ତୁମେ ବେହଦର ବାବାଙ୍କଠାରୁ ବେହଦର ବର୍ସା ନେଉଛ। ତେଣୁ ବାବାଙ୍କୁ ମନେ ପକାଇବା ଦରକାର। ବାବାଙ୍କର ମତ ପ୍ରସିଦ୍ଧ ଅଟେ। ଶ୍ରୀମତ ଆଧାରରେ ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛୁ। ସନ୍ନ୍ୟାସୀମାନେ କହୁଛନ୍ତି ଯେ ଏହି ସୁଖ କାକବିଷ୍ଠା ସମାନ ଅଟେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସତ୍ୟଯୁଗରେ ସର୍ବଦା ସୁଖ ଥିଲା। ଛୋଟ ବୟସରେ ଏମାନେ ରାଧାକୃଷ୍ଣ ଥିଲେ, ୟାଙ୍କର ଚରିତ୍ର ଆଦି କିଛି ନାହିଁ। ସ୍ୱର୍ଗର ପିଲାମାନେ ବହୁତ ସୁନ୍ଦର ହେବେ, ଯଦିଓ ମୂରଲୀ ଶୁଣି ନୃତ୍ୟ ଆଦି କରୁଥିବେ, ବାକି ଜ୍ଞାନ ଶୁଣାଇ ନଥାନ୍ତି। ଶ୍ରୀକୃଷ୍ଣଙ୍କୁ ବାବା କହିଲେ, ଯଦିଓ ମୂରଲୀ ଶୁଣି ନୃତ୍ୟ ଆଦି କରୁଥିବେ, ବାକି ଜ୍ଞାନ ଶୁଣାଇ ନଥାନ୍ତି। ଶ୍ରୀକୃଷ୍ଣଙ୍କୁ ମୂରଲୀ ଦେଇଛନ୍ତି, ତେବେ ପୁଣି ସରସ୍ୱତୀ କୁଆଡ଼େ ଗଲେ? ସରସ୍ୱତୀଙ୍କୁ ତ ବୀଣା ଦେଇଛନ୍ତି, ତେଣୁ ସିଏ ବଡ଼ ହେଲେ ନା। ଏସବୁ ଭକ୍ତି ମାର୍ଗର କଣ୍ଢେଇମାନଙ୍କର ଖେଳ ଅଟେ। ଦେବୀ ଦେବତାମାନଙ୍କର ମୂର୍ତ୍ତି ତିଆରି କରି ପୂଜା ଆଦି କରି ପୁଣି ପାଣିରେ ବୁଡ଼ାଇ ଦେଇଛନ୍ତି। ଏହା ଉପରେ ତୁମର ଗୀତ ମଧ୍ୟ ରଚନା ହୋଇଛି। ଏହାକୁ ଅନ୍ଧଶ୍ରଦ୍ଧା କୁହାଯାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ପ୍ରତ୍ୟେକ ଆତ୍ମା ଏହି ଡ୍ରାମାର ଅଧୀନ ଅଟନ୍ତି। ତେଣୁ ଏହି ଡ୍ରାମାର କୌଣସି ବି ଦୃଶ୍ୟକୁ ଦେଖି ସଂଶୟ ଆଣିବାର ନାହିଁ। ଡ୍ରାମାର ପ୍ରତ୍ୟେକ ରହସ୍ୟକୁ ଭଲ ଭାବରେ ବୁଝି ଅଟଳ ରହିବାର ଅଛି। ଦ୍ୱିତୀୟ ପଏଣ୍ଟ, ନିଜକୁ ଅବିନାଶୀ ଆତ୍ମା ମନେକରି ଏହି ଶରୀରରୁ ଅଲଗା ହୋଇ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ବାବା କହିଲେ, ନିଜର ଅବିନାଶୀ ଆତ୍ମାକୁ ମନେକରି ଏହି ଶରୀରରୁ ଅଲଗା ହୋଇ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ଦ୍ୱାରା ବଡ଼ରୁ ବଡ଼ କାର୍ଯ୍ୟକୁ ସହଜ କରିଦେଉଥିବା ନିମିତ୍ତ କରନହାର ଅର୍ଥାତ୍ କର୍ମକର୍ତ୍ତା ହୁଅ। କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ଦ୍ୱାରା ବଡ଼ରୁ ବଡ଼ କାର୍ଯ୍ୟକୁ ସହଜ କରିଦେଉଥିବା ନିମିତ୍ତ କରନହାର ଅର୍ଥାତ୍ କର୍ମକର୍ତ୍ତା ହୁଅ। ବାପଦାଦା ସ୍ଥାପନାର ବଡ଼ରୁ ବଡ଼ କାର୍ଯ୍ୟ ସ୍ୱୟଂ କରାବନହାର ହୋଇ ନିମିତ୍ତ କରନହାର ପିଲାଙ୍କ ଦ୍ୱାରା କରାଉଛନ୍ତି। ତେଣୁ କରନ କରାବନ ଶବ୍ଦରେ ପିତା ଏବଂ ସନ୍ତାନ ଉଭୟ ଯୁଗଳ ରୂପରେ ଅଛନ୍ତି। ପିଲାମାନଙ୍କର ହାତ ଏବଂ ବାବାଙ୍କର କାର୍ଯ୍ୟ। ସେବାରେ ହାତ ବଢ଼ାଇବାର ସୁବର୍ଣ୍ଣ ସୁଯୋଗ ପିଲାମାନଙ୍କୁ ହିଁ ମିଳୁଛି। କିନ୍ତୁ ତୁମେମାନେ ଏହି ଅନୁଭବ କରୁଛ ଯେ ନିର୍ଦ୍ଦେଶକର୍ତ୍ତା ବାବା ହିଁ କରାଉଛନ୍ତି, କେବଳ ନିମିତ୍ତ କରି ଚଲାଉଛନ୍ତି। ପ୍ରତ୍ୟେକ କର୍ମରେ ନିର୍ଦ୍ଦେଶକର୍ତ୍ତା ରୂପରେ ସାଥୀ ଅଟନ୍ତି। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ଜ୍ଞାନୀ ଆତ୍ମା ତାକୁ କୁହାଯିବ ଯେଉଁମାନେ ଅର୍ଜି ଅର୍ଥାତ୍ ଦରଖାସ୍ତ ଦେବା ପରିବର୍ତ୍ତେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଜ୍ଞାନୀ ଆତ୍ମା ତାଙ୍କୁ କୁହାଯିବ, ଯେଉଁମାନେ ଅର୍ଜି ଅର୍ଥାତ୍ ଦରଖାସ୍ତ ଦେବା ପରିବର୍ତ୍ତେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।